ଧାଇଁ ଧାଇଁ ଆସିଲା, ସିଧା ଟାୱାର ଉପରେ ଚଢ଼ିଗଲା। ତମେ ମୋ ପ୍ରେମିକକୁ ପ୍ରଥମେ ଜେଲରୁ ବାହାର କର। ମୋ ପ୍ରେମିକ ମୋ ନିଜ ଇଚ୍ଛାରେ ସେ ମୋତେ ନେଇ ଫେରାର ହେଇଥିଲା, ତାର କିଛି ଭୁଲ ନାହିଁ, ଏମିତି କିଛି ଝିଅ କହୁଥିଲା। ଆଉ ଏମିତି କିଛି କହି କହି ଗାଁ ଭିତରୁ ଦୌଡ଼ି ଦୌଡ଼ି ଆସିଲା, ଏହି ମୋବାଇଲ ଟାୱାର ଉପରକୁ ଚଢ଼ି ପଡ଼ିଥିଲା। ହଁ ଆଜ୍ଞା, ଗାଁ ଲୋକ ଗଦା ହେଇଛନ୍ତି, ଗାଁ ଲୋକଙ୍କ ସହିତ ପୋଲିସ ମଧ୍ୟ ଗଦା ହୋଇଛନ୍ତି। ଆଉ ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି, ଝିଅ ତଳକୁ ଚାଲି ଆସ, ଆମେ ତୋ କଥା ନିଶ୍ଚୟ ବୁଝିବୁ। ଝିଅ ତଳକୁ ଚାଲି ଆସ, ଆମେ ତୋତେ ନିଶ୍ଚୟ ନ୍ୟାୟ ଦେବୁ। କିନ୍ତୁ ଝିଅର ଗୋଟିଏ ଜିଦ୍ ଥିଲା, ମୋ ପ୍ରେମିକକୁ ଯେଉଁ ହାଜତରେ ପୁରାଇଛ, ମୋ ପ୍ରେମିକକୁ ପ୍ରଥମେ ହାଜତରୁ ବାହାର କର, ମୋ ପ୍ରେମିକକୁ ପ୍ରଥମେ ମୋ ଆଖି ସାମ୍ନାକୁ ଆଣ, ପରେ ମୁଁ ତଳକୁ ଯିବି, ନଚେତ୍ ମୁଁ ଏଇଠି ହିଁ ବଡ଼ ନିଷ୍ପତ୍ତି ନେଇଯିବି। ଦର୍ଶକ ବନ୍ଧୁ, ଝିଅର ଏଭଳି କଥା ଶୁଣିଲା ପରେ ଗାଁ ଲୋକ କ'ଣ, ପୋଲିସ ମଧ୍ୟ ଡରି ଯାଇଥିଲା। ସତରେ ଝିଅ ଯଦି କିଛି ଭୁଲ କରି ବସେ, ଝିଅ ଯଦି ସେ ଟାୱାର ଉପରେ ଚଢ଼ିଯାଇ କିଛି ଏପଟ ସେପଟ କରିଦିଏ, ତାହେଲେ ସବୁକିଛି ଅନର୍ଥ ହେଇଯିବ, ଖାଲି ଖାଲିରେ ଗୋଟେ ଝିଅର ଜୀବନ ଚାଲିଯିବ। ତାକୁ ନେଇ ପୋଲିସ ଟିକେ ଭାବିଲା, ଚିନ୍ତିଲା, ଉପର ଅଫିସରଙ୍କୁ ଫୋନ୍ କରି ଜଣାଗଲା। ପରେ ପ୍ରେମିକକୁ ଡକାଗଲା ଆଉ ଝିଅ ପ୍ରେମିକକୁ ଦେଖିଲା ପରେ ତଳକୁ ଓହ୍ଲେଇଲା। ଘଟଣା ଅନୁସାରେ ଏ ଦୁଇ ଜଣ ଯୁବକ ଯୁବତୀ ଦୁଇ ଦୁହିଁଙ୍କୁ ପ୍ରେମ କରୁଥିଲେ। ଅନେକ ବର୍ଷର ପ୍ରେମ ସମ୍ପର୍କ ପରେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାରି ଭିତରେ ଝିଅ ଘର ଲୋକ ତାହା ଜାଣିପାରିଥିଲେ, ଯେଉଁଥିପାଇଁ ତାକୁ ଏ ପ୍ରେମ ସମ୍ପର୍କକୁ ବିରୋଧ କରିଥିଲେ। ସେଥିପାଇଁ ଝିଅ ପୁଅ ସହିତ ଫେରାର ହେବାକୁ ପ୍ଲାନିଂ କରିଥିଲା। ପୁଅ ମଧ୍ୟ ନିଜ ଗାଡ଼ିରେ ଝିଅକୁ ବସାଇ ରାତାରାତି ଫେରାର କରିଦେଇଥିଲା। କିନ୍ତୁ ଝିଅ ଘର ଲୋକଙ୍କ ପକ୍ଷରୁ ଥାନାରେ ଗୋଟିଏ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ମୁତାବକ ପୋଲିସ ଉକ୍ତ ପ୍ରେମିକ ଆଉ ପ୍ରେମିକାକୁ ଖୋଜିବାକୁ ଲାଗିଥିଲା। ଦେଖୁ ଦେଖୁ ପ୍ରେମିକ ଧରାପଡ଼ିଯାଇଥିଲା, ପ୍ରେମିକା ମଧ୍ୟ ଧରାପଡ଼ିଥିଲା। ପ୍ରେମିକାକୁ ଧରି ଝିଅ ଘର ଲୋକଙ୍କ ହାତରେ ଦିଆଯାଇଥିଲା ଆଉ ପ୍ରେମିକକୁ ପୋଲିସ ଗିରଫ କରି ତାକୁ ହାଜତ ଭିତରକୁ ନେଇଯାଇଥିଲା। କିନ୍ତୁ ସେଇଠି ପ୍ରେମିକା ନିଜକୁ ସମ୍ଭାଳି ପାରିନଥିଲା। ତାରି କହିବା ମୁତାବକ ପ୍ରେମିକ ତାକୁ ଫେରାର କରି ନେଇଥିଲା, କିନ୍ତୁ ଝିଅ ଘର ଲୋକଙ୍କ ଅଭିଯୋଗ ମୁତାବକ ପୋଲିସ ତାକୁ ଗିରଫ କରି ନେଇଛି। ତା ଶୁଣିଲା ପରେ ଝିଅ ଯେମିତି ପାଗଳି ଭଳି ହୋଇଯାଇଥିଲା। ଦୌଡ଼ି ଦୌଡ଼ି ଘରୁ ଆସିଲା, ସିଧା ଟାୱାର ଉପରେ ଚଢ଼ିଗଲା। ମୋ ପାଇଁ ମୋ ପ୍ରେମିକ କାହିଁକି ଦଣ୍ଡ ପାଇବ, ଏମିତି କିଛି କହିଲା। ଆଉ ମୋ ପ୍ରେମିକକୁ ମୋ ଆଖି ସାମ୍ନାକୁ ଆଣ, ତରେ ଯାଇ ମୁଁ ତଳକୁ ଓହ୍ଲାଇ ବୋଲି ପୋଲିସକୁ ଚେତାବନୀ ଦେଲା। ପୋଲିସ ତାହା ହିଁ କରିଥିଲା। ପ୍ରେମିକକୁ ହାଜତରୁ ବାହାର କରି ପ୍ରେମିକା ସାମ୍ନାକୁ ଆଣିଲା। ପ୍ରେମିକା ପ୍ରେମିକକୁ ଦେଖିଲା ପରେ ତଳକୁ ଓହ୍ଲାଇଲା। ଦୁଇ ଜଣ ସେଇ ରାସ୍ତା ମଝିରେ ହିଁ କୁଣ୍ଢାକୁଣ୍ଢି ହୋଇଗଲେ, ଯାହାଫଳରେ ପୁଣି ଥରେ ପୋଲିସ ଉକ୍ତ ଯୁବକକୁ ପୁଣି ଥରେ ହାଜତକୁ ନେଇଯାଇଥିଲା ଆଉ ଝିଅକୁ ମହିଳା ଥାନାକୁ ନେଇ ତାକୁ ପଚରାଉଚରା କରାଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁର ଏମିତି ଗୋଟିଏ ଚିତ୍ର ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି, କେମିତି ଗୋଟେ ପ୍ରେମିକକୁ ନେଇ ପ୍ରେମିକା ଏମିତି ଟାୱାର ଉପରେ ଚଢ଼ି ଯାଇଥିଲା, ତାକୁ ନେଇ ସବୁଆଡ଼େ ଆଲୋଚନା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ରେୱାନ ଓଡ଼ିଆ।